ଆସନ୍ତା 27 ତାରିଖରେ ବିଶ୍ୱ ପ୍ରସିଦ୍ଧ ଶ୍ରୀ ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ଶ୍ରୀକ୍ଷେତ୍ର ପୁରୀ ସହିତ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ମଧ୍ୟ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ସମୟ ପୂର୍ବରୁ ସମସ୍ତ କାର୍ଯ୍ୟକୁ ସଠିକ୍ ଭାବରେ କରାଯିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ମୟୂରଭଞ୍ଜ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଓ ଦେବଦୋତ୍ତର ବିଭାଗ ଦାୟିତ୍ୱରେ ଥିବା ବାରିପଦା ଉପଜିଲ୍ଲାପାଳ ରଥଯାତ୍ରା ପ୍ରସ୍ତୁତି ସଂକ୍ରାନ୍ତରେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ କରିଛନ୍ତି।
ଆଗରୁ ତ ରଥଯାତ୍ରାର ପ୍ରସ୍ତୁତି ବୈଠକ ଆମେ ଥରେ ହେଇଥିଲା। ସେ ସମୟରେ ବି ସବୁ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କୁ ନେଇକି ଗୋଟେ ମିଟିଂ ହେଇଥିଲା। ତାପରେ ଆଜି ଆଉ ଥରେ ଆଉ ଗୋଟେ ମିଟିଂ ଆମେ କରିଥିଲୁ, ମାନେ କିଛି କିଛି ପଏଣ୍ଟ ରହିଯାଇଥିଲା। ତ ସେଥିରେ ବି ଆମର SP ଅଛନ୍ତି, SP Mayurbhanj, ତାପରେ ପୂଜା ମନ୍ଦିର କମିଟି ଅଛନ୍ତି, ରଥଯାତ୍ରା ମହାପାତ୍ର ଏବଂ ମହାରଣା ମାନେ ମଧ୍ୟ ଅଛନ୍ତି। ତ ସେଥିରେ ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ ବି ଅଛନ୍ତି। ତ ସ୍ମୁଥଲି ଯେମିତି ଏ ବର୍ଷ ରଥଯାତ୍ରାର ଆମେ କରିପାରିବା, କୌଣସି ଶ୍ରଦ୍ଧାଳୁମାନଙ୍କୁ କିଛି କୌଣସି ମାନେ ଅସୁବିଧାର ସମ୍ମୁଖୀନ ଯେମିତି ନ ହେବେ, ତାକୁ ଆମେ ଆଖିରେ ରଖିକି ମାନେ ଭଲ ଭାବରେ ପ୍ଲାନିଂ କରୁଛୁ। ତାପରେ ଡିଟେଲ୍ ବି ଆମେ ଆଉଥରେ କରିବା। ଏବେ ରଥଯାତ୍ରା ରଥ କାମ ତ ଆରମ୍ଭ ହେଇଗଲାଣି, ତ ବହୁତ ସେ ଭଲରେ ଚାଲିଛି। ତାର ନୀତି ଯେମିତି ଅଛି, ସେଗୁଡ଼ାକ ମାନେ ରିଚୁଆଲ୍ସ ଗୁଡ଼ାକ ସେଇଟା ବି ଫଲୋ କରାଯିବ। ଆଉ ସେଥିରେ ସମସ୍ତଙ୍କ ମତାମତ ଆମେ ନେଉଛୁ। ସବୁ ଷ୍ଟେକ୍ ହୋଲ୍ଡର୍ସ ମାନେ ଯେଉଁ ଅଛନ୍ତି, ତାଙ୍କର ଯେଉଁଟା ବି ସଜେସନ୍ ଥିବ କି ଏ ବର୍ଷ ଆମେ କେମିତି ଭଲ କରିପାରିବା। ଯେମିତି ଗତ ବର୍ଷ ସଜେସନ୍ ଥିଲା, ବହୁତ ସାରା ଶ୍ରଦ୍ଧାଳୁମାନେ କିଛି ମନ୍ଦିରକୁ କିଛି କଣ୍ଟ୍ରିବ୍ୟୁସନ୍ କରିବାକୁ ଚାହୁଁଛନ୍ତି, ତ ସେଥିପାଇଁ ବି ଗୋଟେ ଇନିସିଏଟିଭ୍ ଆମେ ନେଇଛୁ।
ସମୟ ପୂର୍ବରୁ ରଥ ନିର୍ମାଣ, ବଡ଼ଦାଣ୍ଡ ସାଜସଜ୍ଜା, ରୀତିନୀତି ଅନୁସାରେ ନୀତିକାନ୍ତି ସମାପନ, ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ଦାୟିତ୍ୱ ଓ ଆମ୍ବୁଲାନ୍ସ ଇତ୍ୟାଦି ଅନେକ ବିଷୟରେ ଆଲୋଚନା କରିଛନ୍ତି। ଉକ୍ତ ବୈଠକରେ ରଥ ମହାପାତ୍ର, ରଥ ମହାରଣା, ସେବାୟତମାନଙ୍କ ସହିତ ଜିଲ୍ଲାପାଳ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ଚଳିତ ରଥଯାତ୍ରା କିପରି ସୁରୁଖୁରୁରେ ଅନୁଷ୍ଠିତ ହେବ ଏବଂ ଶ୍ରଦ୍ଧାଳୁମାନଙ୍କର ଯେପରି କୌଣସି ଅସୁବିଧା ନ ହେବ, ସେଥିପାଇଁ ଦୃଷ୍ଟି ଦେଉଛନ୍ତି ଜିଲ୍ଲାପାଳ। ମୟୂରଭଞ୍ଜରେ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।